ଧାମନଗର ବିଧାନସଭା ଆସନ ପାଇଁ ଯେଉଁ ଉପନିର୍ବାଚନଟି ହେବାକୁ ଯାଉଛି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ହେଉଛି ଶେଷ ଉପନିର୍ବାଚନ। ତେଣୁ ଉଭୟ ବିଜେଡ଼ି ବିଜେପି ୟାକୁ ହାତେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ବିଜେପି ପାଇଁ ସବୁଠୁ ସମ୍ମାନର ପ୍ରଶ୍ନ ଏଇଟା, ଯେହେତୁ ନିଜର ଗୋଟିଏ ଆସନ ଏଇଟା। ଆଗରୁ ଗୋଟିଏ ଆସନ ସେ ହରାଇ ସାରିଛି, ବାଲେଶ୍ୱର ଆସନଟି ସେମାନେ ହରାଇ ସାରିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ଯଦି ନିଜ ଆସନଟିକୁ ରଖିବାରେ ବିଜେପି ଅସମର୍ଥ ହୁଏ, ତାହେଲେ 24 ନିର୍ବାଚନ ପାଇଁ ଗୋଟେ ଖରାପ ସନ୍ଦେଶ ଯିବ। ଏବଂ ବିଜେଡ଼ି ପାଇଁ ମଧ୍ୟ, ବିଜେଡ଼ି ଲଗାତାର ଭାବରେ ଯେତେବେଳେ ପ୍ରତ୍ୟେକଟି ନିର୍ବାଚନକୁ ଗୋଟିଏ କମ୍ପିଟେଟିଭ୍ ସ୍ପିରିଟ୍ରେ ଲଢ଼ିକି ଆସିଛି ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ହାତରୁ ଆସନ ଛଡ଼େଇ ନେଇଛି, ସେହି ପରମ୍ପରାକୁ ବିଜେଡ଼ି ଜାହିର ରଖିବା ପାଇଁ ଚେଷ୍ଟା କରିବ ନା ବିଜେପି ସହିତ କିଛି ବୁଝାମଣା ହେବ, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଏବଂ ବିଜେପି ପାଇଁ ଏଇଟା ଗୋଟେ କର ବା ମର ପରିସ୍ଥିତି ନିଶ୍ଚିତ ଭାବରେ ଯାହା ଶୁଣାଯାଉଛି, ୟାକୁ ଗୋଟେ ସମ୍ମାନର ପ୍ରଶ୍ନ ଭାବରେ ବିଜେପି ଗ୍ରହଣ କରିବାକୁ ଯାଉଛି ଏବଂ ଆକୁ ଯେକୌଣସି ମତେ ଆସନଟିକୁ ଅକ୍ତିଆର କରିବା ପାଇଁ ବିଜେପି ଚେଷ୍ଟା କରୁଛି। ତେଣୁ ଏଇଟା ଯାହା ଜଣାପଡ଼ୁଛି, 24 ନିର୍ବାଚନ ପୂର୍ବରୁ ଯେହେତୁ ଏଇଟା ଶେଷ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ, ତାକୁ ଉଭୟ ଦଳ ପାଇଁ ଏଇଟା ଗୋଟେ ସମ୍ମାନର ପ୍ରଶ୍ନ, ପତିଆରାର ପ୍ରଶ୍ନ, ପ୍ରଭାବର ପ୍ରଶ୍ନ। ତେଣୁ ଏଇ ଉପନିର୍ବାଚନ ଏଇଟା ଗୋଟେ ସନ୍ଦେଶ ମଧ୍ୟ ଦେବ ଯେ କେଉଁ ଦଳର ଗ୍ରହଣୀୟତା କେତେ ଅଛି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ। ତେଣୁ ସେଇ ଦୃଷ୍ଟିରୁ ଆକୁ ଉଭୟ ଦଳ ନିଶ୍ଚିତ ଭାବରେ ଗୋଟେ ଜୋରଦାର ଲଢ଼ିବେ, ତାର ସଂକେତ ତ ମିଳିସାରିଛି। ଏବଂ ଯେଭଳି ଭାବରେ ଦେଖିବେ, ବର୍ତ୍ତମାନ ସରକାରୀ ଦଳ ପକ୍ଷରୁ ମଧ୍ୟ, ସରକାରଙ୍କ ପକ୍ଷରୁ ପ୍ରକଳ୍ପ ସେଠି ଘୋଷଣା କରାଗଲାଣି। ତେଣୁ ବିଜେଡ଼ି ମଧ୍ୟ ଛାଡ଼ିବା ସ୍ଥିତିରେ ନାହିଁ। ତେଣୁ ଜଣାପଡ଼ୁଛି ଏଇ ଯେଉଁ ଉପନିର୍ବାଚନ, ୟାକୁ ଗୋଟିଏ ସନ୍ଦେଶ, ଯେହେତୁ ଏ ଗୋଟେ ସନ୍ଦେଶ ବହନ କରିବାକୁ ଯାଉଛି, ତାକୁ ଉଭୟ ଶାସକ ବିଜୁ ଜନତା ଦଳ ଏବଂ ବିଜେପି ଜୋରଦାର ଲଢ଼ିବେ ଏବଂ ପ୍ରତିଦ୍ୱନ୍ଦ୍ୱୀ ଭାବରେ ପ୍ରବଳ ପ୍ରତିଦ୍ୱନ୍ଦିତା ହେବା ଏଇଟା ସିଓର ହେଇଯାଇଛି। ତେଣୁ ପ୍ରଶ୍ନ ଉଠୁଛି, କ୍ୟାଣ୍ଡିଡେଟ୍ କାହାକୁ କରାଯିବ? କ୍ୟାଣ୍ଡିଡେଟ୍କୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଚାଲିଛି। ବିଷ୍ଣୁ ସେଠୀ ବିଧାୟକ ଥିଲେ, ତାଙ୍କର ପୁଅକୁ ମଧ୍ୟ କ୍ୟାଣ୍ଡିଡେଟ୍ କରିପାରନ୍ତି, ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ କରାଯାଏ, ଏଇଟା ମଧ୍ୟ ଶୁଣାଯାଉଛି। ବିଜେଡ଼ି ନୂଆ କ୍ୟାଣ୍ଡିଡେଟ୍ ସେଠି ଖୋଜିବାକୁ ଚାହୁଁଛି, କାରଣ ଅତୀତରେ ଯିଏ ପ୍ରତିଦ୍ୱନ୍ଦିତା କରିଥିଲେ ତାଙ୍କୁ ନେଇକି ରିସ୍କ ନେବାକୁ ମଧ୍ୟ ବିଜେଡ଼ି ଚାହୁଁନି। ଏବଂ ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି, ତାଙ୍କର ପତି ସେ ଆଗରୁ ଥିଲେ ସେଠି, ସ୍ୱାମୀ ଥିଲେ, ବିଧାୟକ ଥିଲେ, ତେଣୁ ତାଙ୍କୁ ଆଉ ଥରେ କ୍ୟାଣ୍ଡିଡେଟ୍ କରିବାକୁ ମଧ୍ୟ ସେ ଚାହୁଁନାହାନ୍ତି। ତେଣୁ ଏ ନୂଆ ବିଜେଡ଼ି ନୂଆ କ୍ୟାଣ୍ଡିଡେଟ୍ ଖୋଜୁଛି ଏବଂ ବିଜେପି ଅନୁକମ୍ପାକୁ ହାତେଇବା ପାଇଁ ଚେଷ୍ଟା କରୁଛି। ଏ ଭିତରେ କଂଗ୍ରେସ ମଧ୍ୟ ପ୍ରତିଦ୍ୱନ୍ଦିତା ଭିତରକୁ ଆସିବ, ନିଶ୍ଚିତ ଚେଷ୍ଟା କରିବ ଆସିବା ପାଇଁ, ଯେହେତୁ ବ୍ରଜରାଜନଗର ଉପନିର୍ବାଚନରେ ଗୋଟେ ତାକୁ ସଫଳତା ମିଳିଛି ଦ୍ୱିତୀୟ ସ୍ଥାନକୁ ଆସିବାର, ସେଇ ସ୍ପିରିଟ୍ ନେଇକି ମଧ୍ୟ କଂଗ୍ରେସ ଲଢ଼ିବ। ତେଣୁ ବିଜେପି, ବିଜେଡ଼ି, କଂଗ୍ରେସ ତିନୋଟି ଯାକ ଦଳ ଏଠି ଜୋରଦାର ଲଢ଼ିବେ ଏବଂ ମୁଖ୍ୟତଃ ବିଜେଡ଼ି ବିଜେପି ଭିତରେ ତୁମୁଳ ପ୍ରତିଦ୍ୱନ୍ଦିତା। ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ଗୋଟେ 20 25 20 2000 ମସିହାରେ ଟିକେ ପ୍ରତିଦ୍ୱନ୍ଦିତା ହେଇଥିଲା, ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଥିଲା, ପ୍ରତିଦ୍ୱନ୍ଦିତା ନୁହଁ। ଅଣଗାନ୍ଧୀମାନେ ରେସ୍ରେ ରହିକି ପ୍ରତିଦ୍ୱନ୍ଦିତା କରିବା, ଇଏ ଗୋଟେ କଂଗ୍ରେସ ଇତିହାସରେ ଗୋଟେ ନୂଆ କଥା ବୋଲି କୁହାଯାଉଛି ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଛି ଯେ କଂଗ୍ରେସରେ ଏଭଳି ପ୍ରତିଦ୍ୱନ୍ଦିତା ହେଇପାରେ, କଂଗ୍ରେସ ନିର୍ବାଚନକୁ ନେଇ ପ୍ରତିଦ୍ୱନ୍ଦିତା ହେଇପାରେ। ଏବଂ କଂଗ୍ରେସ ଆ ଦ୍ୱାରା ଗୋଟେ ପରୋକ୍ଷରେ ମଧ୍ୟ କଂଗ୍ରେସ ସନ୍ଦେଶ ଦେବାକୁ ଚାହୁଁଛି, ଆମେ ଡେମୋକ୍ରାଟିକ୍ ଢାଞ୍ଚାକୁ ଫେରୁଛୁ। ତେଣୁ ଏଇ ଯେଉଁ ପ୍ରତିଦ୍ୱନ୍ଦିତାକୁ ଲଗେଇକି କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ବୋଲି କୁହାଯାଇପାରେ। ଏବଂ ଶଶି ଥରୁର, ଅଶୋକ ଗେହଲଟଙ୍କ ଭିତରେ ଅଶୋକ ଗେହଲଟ ତ ନିଶ୍ଚିତ ଭାବରେ ନମ୍ବର ୱାନ୍ରେ ଅଛନ୍ତି, ପ୍ରଥମ ପସନ୍ଦ, ଗାନ୍ଧୀ ପରିବାରର ପସନ୍ଦ। ତେଣୁ ଯିଏ ହେବେ ସେ ପ୍ରତିଦ୍ୱନ୍ଦିତା ଦେଇକି ଆସିବେ ନା ଗାନ୍ଧୀ ପରିବାର, ଯେହେତୁ ଗାନ୍ଧୀ ଅଣଗାନ୍ଧୀ ବର୍ତ୍ତମାନ ହେବାକୁ ଯାଉଛନ୍ତି, କଂଗ୍ରେସର ମଙ୍ଗ ଧରିବାକୁ ଯାଉଛନ୍ତି, ଏଇଟା ସ୍ପଷ୍ଟ ହେଇଯାଇଛି। ସେହି ପରିପ୍ରେକ୍ଷୀରେ ଯିଏ ଅଶୋକ ଗେହଲଟ ହେବେ ନା ଶଶି ଥରୁର ହେବେ, ଏକଥା ତ ଧୀରେ ଧୀରେ ସ୍ପଷ୍ଟ ହେଇ ଆସୁଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ଯିଏ ବି ତା ଭିତରୁ ହେବେ, ବର୍ତ୍ତମାନ ସଭାପତି ହେବେ, ସିଏ ଗାନ୍ଧୀ ପରିବାର ପ୍ରତି ତାଙ୍କର ଅନୁରକ୍ତି ରହିବ ଏବଂ ଗାନ୍ଧୀ ପରିବାରର ଇସାରାରେ ହିଁ ପରିଚାଳିତ ହେବେ। ଦେଖନ୍ତୁ, ତାର ସମ୍ଭାବନାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏଡ଼େଇ ଦିଆଯାଇ ନପାରେ, କାରଣ ଅଶୋକ ଗେହଲଟ ବାରମ୍ବାର କହୁଛନ୍ତି ସେ କଥା। ଏବେ ମଧ୍ୟ ସେ ରାହୁଲ ଗାନ୍ଧୀକୁ ମନେଇବା ପ୍ରକ୍ରିୟା ଭିତରେ ଅଛନ୍ତି। ଅଶୋକ ଗେହଲଟଙ୍କର ଲୋଭ ରହିଛି ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ଏବଂ ସଭାପତି ପଦରେ ରହିବେ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ନିର୍ବାଚନକୁ ନେଇକି ଦ୍ୱନ୍ଦ୍ୱର ପରିସମାପ୍ତି ଘଟିନି କି ଏଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ପୁଣି ଥରେ ଗାନ୍ଧୀ ଫେରିବେ କି, ସେ ପ୍ରଶ୍ନବାଚୀର ମଧ୍ୟ ଅନ୍ତ ଘଟି ନାହିଁ। ତେଣୁ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ ହେଇପାରେ, ବହୁତ କିଛି ପରିବର୍ତ୍ତନ ଘଟିପାରେ ଏବଂ ପୁଣି ଥରେ ହୁଏତ ଗାନ୍ଧୀ ହେଇପାରନ୍ତି, ତାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦେଇ ହେବନି। କାରଣ ଗାନ୍ଧୀକୁ ଛାଡ଼ିକି କଂଗ୍ରେସ ଆଗକୁ ବଢ଼ିବା ଇଏ ଗୋଟିଏ ଭିନ୍ନ ସନ୍ଦେଶ ଦେଉଛି, ଏଇଟା ସମ୍ଭବପର ମଧ୍ୟ ନୁହେଁ। ତେଣୁ ଏଇ ଯେଉଁ କେବଳ ଯଦି ଇଲେକ୍ସନକୁ ଡରିକି, ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ଲୋକଙ୍କ ପାଖରେ ଗୋଟେ ନୂଆ ସନ୍ଦେଶ ଦେବା ପାଇଁ କଂଗ୍ରେସ ଏ ଏକ୍ସରସାଇଜ କରୁଥାଇପାରେ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗାନ୍ଧୀ ବାହାରୁ କଂଗ୍ରେସ ସଂଗଠନକୁ ବାହାରେ ରଖିହେବ, ସେଇଟା ଗୋଟେ ବିରାଟ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ଗୋଟେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଗୋଳମାଳିଆ ପରିସ୍ଥିତି ହେବ ମଧ୍ୟପ୍ରଦେଶରେ। ଆପଣ ରାଜସ୍ଥାନରେ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି ଦେଖନ୍ତୁ, ଯଦି ଅଶୋକ ଗେହଲଟ କୌଣସି ପରିସ୍ଥିତିରେ ସେ ଛାଡ଼ିବା ପାଇଁ ରାଜି ନୁହନ୍ତି, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ରାଜି ନୁହନ୍ତି ଏବଂ ତାଙ୍କର ଲୋଭ ରହିଛି, ଏବଂ ଯଦି ଥରଟେ ମୁଖ୍ୟମନ୍ତ୍ରୀ ପଦ ତାଙ୍କ ହାତରୁ ଖସିଯାଏ ତାହେଲେ ତାଙ୍କୁ ଆଉ ଥରେ ତାକୁ ରିଟର୍ନ କରିବା ସମ୍ଭବପର ହେବନି। ସେଠି ଯେଉଁ କ୍ଷମତା କନ୍ଦଳ ବର୍ତ୍ତମାନ ଚାଲିଛି, ଯଦି ଯୁବ ନେତୃତ୍ୱ ହାତକୁ ଚାଲିଯାଏ ଥରେ ମୁଖ୍ୟମନ୍ତ୍ରୀ ପଦ, ତାହେଲେ ଅଶୋକ ଗେହଲଟଙ୍କର ପରିସ୍ଥିତି ଶୋଚନୀୟ ହୋଇପଡ଼ିବ। ତେଣୁ ବର୍ତ୍ତମାନ ଦେଶର ଯେଉଁ ଅବସ୍ଥା, କଂଗ୍ରେସର ଯେଉଁ ସ୍ଥିତି, ସେଥିରେ ସଭାପତି ଭାବରେ ମଙ୍ଗ ଧରିବା ଅପେକ୍ଷା ମୁଖ୍ୟମନ୍ତ୍ରୀ ହେଇକି ରହିବା ଅଧିକ ଲାଭଦାୟକ ହେବ ଅଶୋକ ଗେହଲଟଙ୍କ ପାଇଁ। ତେଣୁ ସିଏ ଦୁଇଟି ନାଁରେ ଗୋଡ଼ ଦେଇଛନ୍ତି। ତେଣୁ ଶେଷରେ କେଉଁ ନିଷ୍ପତ୍ତିରେ ପହଞ୍ଚିବେ ତା ତ ଖୁବ୍ କମ୍ ଦିନ ଭିତରେ ସ୍ପଷ୍ଟ ହେଇଯିବ।